ହାଇ ଫ୍ରେଣ୍ଡ, ସୁକି ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ପିଏମ୍ କିଷାନ ଯୋଜନା ଯେଉଁମାନେ ଏହି ଭୁଲ କରିଛନ୍ତି, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ଯଦି ଆପଣ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି ଏବଂ ପିଏମ୍ କିଷାନ ଯୋଜନାରେ ଆପଣଙ୍କ ରେଜିଷ୍ଟ୍ରେସନ ହେଇଛି, ତାହେଲେ ଏ ଭିଡ଼ିଓ ନିହାତି ଦେଖିବା ଜରୁରୀ, ଯାହାକି ପିଏମ୍ କିଷାନ ଯୋଜନାର ବଡ଼ ଅପଡେଟ୍ ଆପଣମାନେ ଏଥିରେ ଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ ଇନଫର୍ମେସନ୍। ଏବେ ଆଗକୁ ଆସିବାକୁ ଯାଉଛି ପିଏମ୍ କିଷାନର 16 ନମ୍ବର କିସ୍ତି ଟଙ୍କା। ତା ପୂର୍ବରୁ ପିଏମ୍ କିଷାନ ଯୋଜନାର ଏକ ବଡ଼ ଖବର ଆସିଛି। ପିଏମ୍ କିଷାନ ଯୋଜନା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଚାଷୀମାନେ ଅନେକ ପ୍ରକାରର ଯୋଜନା ଚାଲିଛି। ଏହି ତାଲିକାରେ ପ୍ରଧାନମନ୍ତ୍ରୀ କୃଷି ଜଳସେଚନ ଯୋଜନା, କିଷାନ କ୍ରେଡିଟ୍ କାର୍ଡ଼ ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ମୁଦ୍ରା ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା, ପ୍ରଧାନମନ୍ତ୍ରୀ କୁସୁମ ଭଳି ପ୍ରମୁଖ ଯୋଜନା ଅନ୍ତର୍ଭୁକ୍ତ ରହିଛି। ଏହିଭଳି ଯୋଜନା ମଧ୍ୟ ରହିଛି ଏବଂ ପିଏମ୍ କିଷାନ ଯୋଜନା, ଯାହାକି ଚାଷୀଙ୍କୁ 2000 ଟଙ୍କା ପ୍ରତି ବର୍ଷକୁ 6000 ଟଙ୍କା ମିଳିଥାଏ ଏବଂ 2000 2000 ଟଙ୍କା ତିନିଟି କିସ୍ତି ବର୍ଷକୁ ମିଳିଥାଏ। ଏହି ତାଲିକାରେ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା ମଧ୍ୟ ସାମିଲ ରହିଛି। ଏହି ଯୋଜନା ମାଧ୍ୟମରେ ବାର୍ଷିକ ହିତାଧିକାରୀଙ୍କୁ ଚାଷୀଙ୍କ ଆକାଉଣ୍ଟକୁ 6000 ଟଙ୍କା ଡିପୋଜିଟ୍ କରାଯାଇଛି। ଯଦି ଆପଣ ମଧ୍ୟ ଏହି ଯୋଜନାରେ ଜଣେ ହିତାଧିକାରୀ, ତେବେ ଏହା ଆପଣଙ୍କ ପାଇଁ ଏକ ବଡ଼ ଖବର ଆସିଛି। ତେବେ ଏହି ହିତାଧିକାରୀ ଚାଷୀମାନେ ପିଏମ୍ କିଷାନ ଯୋଜନା ଅଧୀନରେ 15 ନମ୍ବର କିସ୍ତି ଟଙ୍କା ପାଇସାରିଛନ୍ତି। ଏହି ଯୋଜନା ଅଧୀନରେ ଗୋଟିଏ ବର୍ଷରେ 6000 ଟଙ୍କା ପର୍ଯ୍ୟନ୍ତ କୃଷକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଥାଏ। ତେବେ ଆପଣମାନେ 15 ନମ୍ବର କିସ୍ତି ଟଙ୍କା ପାଇସାରିଛନ୍ତି, ଯାହା ଏବେ ତିନିଟି କିସ୍ତିରେ ଆକାଉଣ୍ଟକୁ ଆସିଥାଏ। ତେବେ ଆପଣମାନେ ଆଗକୁ 16 ନମ୍ବର କିସ୍ତି ଟଙ୍କା ମିଳିବାକୁ ଯାଉଛି। ପିଏମ୍ କିଷାନ ଯୋଜନାରେ ଗତ ନଭେମ୍ବର ମାସରେ ଏହି ଯୋଜନାର 15 ନମ୍ବର କିସ୍ତି ଟଙ୍କା ପାଇଥିଲେ ଚାଷୀ। ବର୍ତ୍ତମାନ କୋଟି କୋଟି ଚାଷୀ 16 ନମ୍ବର କିସ୍ତିର ଅପେକ୍ଷାରେ ରହିଛନ୍ତି। ସରକାର ଚଳିତ ବର୍ଷ ଫେବୃଆରୀ ଶେଷ ଏହି ଟଙ୍କା ଜମା କରିବା ନେଇ ଆଲୋଚନା ହେଇଛି, ହେଲେ ଆନୁଷ୍ଠାନିକ ଭାବରେ କୌଣସି ଘୋଷଣା ହେଇନାହିଁ। ଏହା ଏବେ ନିକଟରେ ପିଏମ୍ କିଷାନ ଯୋଜନାର ଅନେକ ଅପଡେଟ୍ କରିଛନ୍ତି ସରକାର। ଏହି ଆଧାରରେ ଯଦି ଆପଣ ଆପଣଙ୍କ ଜମିର ଯାଞ୍ଚ କରିନାହାନ୍ତି କିମ୍ବା କେୱାଇସି କରାଇ ନାହାନ୍ତି, ତେବେ ଆପଣଙ୍କୁ କିସ୍ତି ଟଙ୍କା ଅଟକି ଯାଇପାରେ। ଆଉ ଖାଲି ସେତିକି ନୁହଁ, ଏହି ଯୋଜନାରେ ଲାଭ ଉଠାଇବା ପାଇଁ ଯଦି ଆପଣ ଭୁଲ ଫର୍ମ ପୂରଣ କରିଛନ୍ତି, ତେବେ ଆପଣ ଏବେ ହିଁ ବ୍ୟାଙ୍କ ଏହାକୁ ସଠିକ୍ କରାଇ ନିଅନ୍ତୁ ବ୍ୟାଙ୍କକୁ ଯାଇ, ଆଉ ଯାହାଦ୍ୱାରା ଆପଣ ପାଇବାକୁ ଥିବା 2000 ଟଙ୍କା ଅଟକି ଯିବ ନାହିଁ। ଆଉ ପିଏମ୍ କିଷାନ ଯୋଜନାର 16 ନମ୍ବର କିସ୍ତି ଟଙ୍କା କେବେ ଆସିବ, କ'ଣ କରିବ, ଆପଣମାନେ ଏମିତି ସର୍ବପ୍ରଥମେ ଅପଡେଟ୍ ପାଇପାରୁଥିବେ ଏହି ଚ୍ୟାନେଲ୍ ମାଧ୍ୟମରେ। ଆପଣମାନେ ଏହି ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଧନ୍ୟବାଦ।